ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘର କେବେ ବିଭାଜନ ହୁଏ ନା। ଆଜି ସବୁଦିନ ପ୍ରାର୍ଥନା ଆମ ଘରେ ନାହିଁ, ଏକା ସାଙ୍ଗରେ ବସି ପ୍ରାର୍ଥନା ନାହିଁ, କେମିତି ହବ? ଆସନ୍ତୁ ସଂକଳ୍ପ ନେବା, ପ୍ରାର୍ଥନା ନ କରି ଭୋଜନ କରିବି ନାହିଁ, ବାପା ମାଙ୍କୁ ଗୁରୁଜନଙ୍କୁ ପ୍ରଣାମ ନ କରି କେବେ ମୁଁ ଜଳ ଗ୍ରହଣ କରିବି ନାହିଁ। କିନ୍ତୁ ପଶୁ କେବେ ମା ହେଇପାରିବ ନାହିଁ, ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ମା ହେଇପାରିବ? ମା ମଣିଷ ହବ। ଏକୁଟିଆ ଆସିଛୁ, ଏକୁଟିଆ ଯିବୁ। କଣ ଆଜ୍ଞା, ଆପଣ ଏଥିରେ ଏକମତ ତ? ଏକୁଟିଆ ଆସିଛୁ, ଏକୁଟିଆ ଯିବୁ। ଆଜ୍ଞା, ଏଥିରେ ଏକମତ ଆପଣ? ଆଜ୍ଞା, ଆପଣମାନେ ଏକମତ ତ ଆଜ୍ଞା? ନା ହଁ କହିବାର ନାହିଁ କି ନା କହିବାର ନାହିଁ? ଏକମତ? ଆଦୌ ଠିକ ନୁହେଁ। ଦି ଜଣ ନହେଲେ ଆସିପାରିବିନି, ଚାରି ଜଣ ନହେଲେ ଯାଇପାରିବିନି। ଦି ଜଣ ନହେଲେ ଆସିପାରିବି, ବାପା ମା ନହେଲେ ଆଜ୍ଞା? ଚାରି ଜଣ ନ କାନ୍ଧେଇଲେ କୋକେଇ କେମିତି ଯିବ? ଠିକ ନା ଭୁଲ ଆଜ୍ଞା? ଦି ଜଣ ନହେଲେ ଆସିପାରିବି ନାହିଁ, ଚାରି ଜଣ ନହେଲେ ଯାଇପାରିବିନି। ଆରେ ଯୋଉ ଦି ଜଣ ମତେ ଆଣିଛନ୍ତି, ଗୃହସ୍ଥ ଜୀବନ କଥା କହୁଛି, ଯୋଉ ଦି ଜଣ ମତେ ଆଣିଛନ୍ତି, ମରିବା ପୂର୍ବରୁ ତାଙ୍କୁ ମାରିବି ନାହିଁ। ବୁଝିହେଲା କଣ? ମୃତ୍ୟୁ ପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ବାପା ମାଙ୍କର ସେବା କରି କରି ଯିବି। ଜୀବିତ ଅବସ୍ଥାରେ ଏତେ ଶ୍ରଦ୍ଧା କରିବି ଯେ ଶ୍ରାଦ୍ଧ ଆଉ ଆବଶ୍ୟକତା ନାହିଁ। ବଞ୍ଚିଥିବା ବେଳେ ଏତେ ତୃପ୍ତ କରିବି ଯେ ଆଉ ତର୍ପଣର ଆବଶ୍ୟକତା ନାହିଁ। ମୁଁ ପିଲାବେଳେ ମୋ ବାପା ମା ମୋ ପାଖରେ ବସି ପଚାରୁଥିଲେ, କିଛି ଖାଇବୁ କିରେ, କିଛି ନବୁ କିରେ, କୋଉଠିକି ଯିବୁ କିରେ? ଠିକ ବାପା ମା ବୁଢା ବୁଢୀ ହେଇଗଲା ପରେ ମୁଁ ତାଙ୍କ ପାଖରେ ବସି ପଚାରି, ବାପା କୁଆଡେ ଯିବେ କି? ବୋଉ ପଚାରିବ, ମା କିଛି ଖାଇବେ କି? କହନ୍ତୁ, ଆପଣ ଯାହା ଖାଇବା କଥା କହିବେ ମୁଁ ତିଆରି କରିଦେବି। ଆପଣ କୋଉଠିକି ଯିବେ କି କୁହନ୍ତୁ, ମୁଁ ବ୍ୟବସ୍ଥା କରିଦେବି। ତମ ପୁଅକୁ କହିବି ଗାଡି ମଟର ବ୍ୟବସ୍ଥା କରିଦେବ, ସେଠି ଯାଇ ବୁଲି ଆସିବ। ତାହା ହିଁ ତର୍ପଣ, ତାହା ହିଁ ଶ୍ରାଦ୍ଧ। କାହିଁକି ନା ସେମାନେ ମତେ ଭୂମିକୁ ଆଣିଛନ୍ତି ବୋଲି ମୁଁ ଆଜି ଡାକ୍ତର, ଇଞ୍ଜିନିୟର, ମାଷ୍ଟର ଯାହା କିଛି ହେଇଛି, ବ୍ୟବସାୟୀ ହେଇଛି, ବାଣିଜ୍ୟ କରିଛି, ଯାହା କିଛି କରିଛି, କାହା ଦୟାରେ? ବାପା ମାଙ୍କ ଦୟାରେ। ମୋ ମା ଯଦି ରାତି ଉଜାଗର ହେଇନଥାନ୍ତା, ମୋ ମା ଯଦି ମୋର ମଳମୂତ୍ର ପରିଷ୍କାର କରିନଥାନ୍ତା, ନିଜେ ନ ଖାଇ ମତେ ଯଦି ଖୁଆଇ ନଥାନ୍ତା, ମୋ ବାପା ଯଦି ଛିଡା ଚପଲ ପିନ୍ଧି ମତେ ଚପଲ କିଣି ଦେଇ ନଥାନ୍ତା, ନିଜେ ଚିରା ସାର୍ଟ ପିନ୍ଧି ଯଦି ମତେ ଭଲ ସାର୍ଟ କିଣି ଦେଇ ନଥାନ୍ତା, ମୁଁ ବଞ୍ଚିଥାନ୍ତି? ତାହେଲେ କାହା ଦୟାରେ ବଞ୍ଚିଛି? ବାପା ମାଙ୍କ ଦୟାରେ। ମୃତ୍ୟୁ ପର୍ଯ୍ୟନ୍ତ କେବେ ବାପା ମାଙ୍କୁ କଷ୍ଟ ଦେବି ନାହିଁ। ଗୃହସ୍ଥ ଜୀବନର ମୂଳ ଧର୍ମ। ମୋତେ ଯିଏ ଆଣିଛି ତାଙ୍କୁ ମୃତ୍ୟୁ ପୂର୍ବରୁ ମାରିବି ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ସେବା କରି କରି ନେବି। ଆଉ କଣ ଗୃହସ୍ଥ ଜୀବନର ମୂଳ ଲକ୍ଷ୍ୟ? ମୁଁ ଯାହାକୁ ଆଣିଛି, ମୁଁ କାହାକୁ ଆଣିଛି? ମୋର ପୁତ୍ର କନ୍ୟା, ଏମାନଙ୍କୁ ଭ୍ରଷ୍ଟାଚାରୀ ଭ୍ରଷ୍ଟାଚାରିଣୀ କରିବି ନାହିଁ। ଯଦି ମୋ ପୁଅ ମଦ୍ୟପ ହେଇଗଲା, ତମେ ହଜାରେ ଭକ୍ତ ହେଇଥ, ଲୋକ କହିବେ ମଦ୍ୟପିଟି କାହା ଘରୁ ବାହାରିଲା? ନା ଠାକୁର ଭକ୍ତଙ୍କ ଘରୁ ବାହାରିଲା। ବୋଲା ଠାକୁରଙ୍କ ପ୍ରଶଂସା କମ ହଉଥିବ କି ନା କଣ? ମୋ ଘରେ ଠାକୁରଙ୍କ ଭକ୍ତି ଲେଖା ହଉଛି, ଲେଖା ହଉଛି ଜୟଗୁରୁ ଶବ୍ଦ ଲେଖା ହେଇଛି, କିନ୍ତୁ ମୋ ଘରୁ ଟଳଟଳି ପିଲାଟିଏ ବାହାରିବ, ଲୋକେ କଣ କହିବେ? କାହା ଘର କହିବେ ଆଜ୍ଞା? ଆରେ ତମେ ଭଲ ହେଲେ ଚଳିବ ନାହିଁ, ଭଲ କରିବାକୁ ପଡିବ, ସଂସ୍କାର କରିବାକୁ ପଡିବ। ଗୁରୁ କଣ କହିଲେ? ଠାକୁର କଣ କହିଲେ? କହିଲେ ସବୁଠାରୁ ବଡ ହଉଛି ଆଦର୍ଶ ଗୃହସ୍ଥ ଜୀବନ। ତମେ ଭଲ ହୁଅ ଏବଂ ଭଲ କର। ଯାହାକୁ ଶିବାନନ୍ଦ କହିଲେ be good and do good. ତମେ ଭଲ ହେଲେ ବଡ କଥା ନୁହେଁ, ତମେ ଭଲ ବାପା ମା, କିନ୍ତୁ ଭଲ ମଣିଷ ତିଆରି କରିପାରିଲନି। ତମ ପୁଅ ଭ୍ରଷ୍ଟାଚାରିଣୀ ହେଲା, ତମ ଝିଅ ଭ୍ରଷ୍ଟାଚାରିଣୀ ହେଲା, ତମ ଝିଅ ଭୁଲ କାମ କଲା, ତମ ପୁଅ ଭୁଲ କାମ କଲା, ତମର ସମ୍ମାନ ରହିବ? ସନ୍ତାନକୁ ନିର୍ମାଣ କର। ଦୁନିଆର ସନ୍ତାନ ନିର୍ମାଣ ସବୁଠାରୁ ବଡ କଥା ମା। ସେଥିପାଇଁ ଗୃହସ୍ଥ ଜୀବନରେ ପିଲାକୁ ଆଣିବା ପୂର୍ବରୁ ମା ବାପା ମାନେ ପ୍ରତିଜ୍ଞା କରନ୍ତି, ସଂକଳ୍ପ କରନ୍ତି, କିଭଳିଆ ପିଲାଟି ଆଣିବୁ। ରାମ, କୃଷ୍ଣ, ଲକ୍ଷ୍ମୀ, ସୀତା, ସାବିତ୍ରୀ କାହାକୁ ଆଣିବୁ? କାହିଁ କୌଶଲ୍ୟା, କାହିଁ ଦଶରଥ ଯେ ରାମଙ୍କୁ ଆଣିବେ? କାହିଁ ଦେବକୀ, କାହିଁ ବସୁଦେବ ଯେ କୃଷ୍ଣଙ୍କୁ ଆଣିବେ? ଖାଲି କୃଷ୍ଣ ଆସିବେ, ରାମ ଆସିବେ କହିଦେଲେ ହବ କି? କାହାନ୍ତି ତ୍ୟାଗ ତପସ୍ୟା କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଆଉ ଯାହା ଗୃହସ୍ଥ ଜୀବନର ସବୁ କଥା ତ ଖାଇସାରିଲେଣି। ବର୍ତ୍ତମାନ ଦୁନିଆ ନା ଗୋଟେ ନିଆଁ, ଜନ୍ମ ବେଳେ ଅନ୍ତୁଡ଼ି ନିଆଁ, ମଲା ବେଳେ ଅନ୍ତ୍ୟେଷ୍ଟି ନିଆଁ, ତାରି ଭିତରେ ଜୀବନ ବୋଲି ୟା ନାଁ ହଉଛି ଦୁନିଆ। ଏଠି ପଚାରୁଛି ମା ମାନଙ୍କୁ, ଆଉ ଘରେ ଅନ୍ତୁଡ଼ି ଜଳୁଛି? ସବୁ ତ ଅପରେସନ। ଆଉ ମାନେ ଜନ୍ମ ଦେବୁ, କଷ୍ଟ ସହିବୁନି। ଦୁନିଆ ଈଶ୍ୱରଙ୍କୁ ବରଂ ଛାଡ଼ିଦବୁ, କିନ୍ତୁ ସୁଖ ଛାଡ଼ିବୁ ନାହୁଁ। ଠିକ ନା ଭୁଲ ଆଜ୍ଞା? ଭାରତର ଧର୍ମକୁ ନଷ୍ଟ କରିବା ପାଇଁ ଆଜିର ପୁଅ ଝିଅ ମାନଙ୍କୁ ଆପଣମାନେ ଶିଖେଇଛନ୍ତି। ଭଲ ସନ୍ତାନ କୋଉଠୁ ଆସିବ? କିଏ ତିଆରି କରିବ ରାମକୃଷ୍ଣଙ୍କୁ? କିଏ ତିଆରି କରିବ ଲକ୍ଷ୍ମୀ ସାବିତ୍ରୀଙ୍କୁ? ଆପଣମାନେ, ଯୋଉମାନେ ନିଜର ସୌନ୍ଦର୍ଯ୍ୟକୁ ରକ୍ଷା କରିବା ପାଇଁ ଛୋଟ ପିଲାକୁ ବୋତଲ ଧରେଇଲେ, ମଲା ପର୍ଯ୍ୟନ୍ତ ସେ ବୋତଲ ଛାଡ଼ିଲାନି। ଆଜି ଜନ୍ମରୁ ମରଣ ପର୍ଯ୍ୟନ୍ତ ବୋତଲ, ସଭା ସମିତିରେ ବୋତଲ। କଣ ଆଜ୍ଞା, ମୁଁ ବୋତଲ ଦେଲା ବେଳେ ସାଙ୍ଗେ ସାଙ୍ଗେ କହିଛି, ଆଜ୍ଞା ଗ୍ଲାସରେ ଦିଅନ୍ତୁ। ଏ ଅବସ୍ଥା କିଏ କରିଛି? କାହିଁକି? ମୁଁ ଭଲ ମା ହେଲି, କିନ୍ତୁ ଭଲ ମା ଜନନୀ ହେଲି, ଭଲ ମା ହେଇପାରିଲିନି। ବୁଝିପାରିଲିନି କି? ଜନନ କାର୍ଯ୍ୟରେ ସାହାଯ୍ୟ ହେଲା ବୋଲି ଜନନୀ, କିନ୍ତୁ ମା କାହାକୁ କୁହନ୍ତି ଜାଣିଛନ୍ତି? ମା ମାନେ।
ସନ୍ତାନକୁ ଏଭଳି ତିଆରି କରି ସମାଜରେ ପ୍ରତିଷ୍ଠିତ ଯିଏ କରାଏ, ତାକୁ କହନ୍ତି ମା। ଫଳକୁ ଦେଖି ବୃକ୍ଷ ଚିହ୍ନିଲା ଭଳିଆ ସନ୍ତାନର ସଂସ୍କାରକୁ ଦେଖି ଲୋକେ ବାପା ମାକୁ ଧନ୍ୟବାଦ ଦେବେ। ଧନ୍ୟତା ମା, ଧନ୍ୟତା ପିତା, କି ପିଲା ତିଆରି କରିଛି। ଲୋକ ଫଳକୁ ଦେଖିଲେ କୁହନ୍ତି ଏଟା ଆମ୍ବ ଫଳ। ଗଛ ଦେଖି ନାହାନ୍ତି, କିନ୍ତୁ କାହାକୁ ଦେଖନ୍ତି? ଫଳ। ଠିକ ସେମିତି ସନ୍ତାନକୁ ଦେଖିଲେ ତିଆରି କରିବେ, ତାକୁ ହିଁ ମା କୁହାଯାଏ। ଆମେ ସମସ୍ତେ ତ ଜନନୀ ହେଲୁ। ତମେ ବଡ ଜନନୀ ନା ପଶୁ ବଡ ଜନନୀ? ଜନନ ଯିଏ କରେ, ଜନ୍ମ ଦିଏ ଯେ, ତାକୁ ଜନନୀ କହନ୍ତ। ଆପଣ ବଡ ଜନନୀ ନା ପଶୁ ବଡ ଜନନୀ ଆଜ୍ଞା? ପଶୁ ଏକାଥରକେ ତିନିଟା ସନ୍ତାନ ଜନ୍ମ ଦିଏ, ତମେ ତ ଗୋଟେ ଦଉଛ। ସେଇ ହିସାବରେ ବଡ କିଏ? ଫାର୍ଷ୍ଟ କ୍ଲାସ କିଏ ପାଇବ? କିନ୍ତୁ ପଶୁ କେବେ ମା ହେଇପାରିବ ନାହିଁ। ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ମା ହେଇପାରିବ? ମା ମଣିଷ ହବ। ଯଦି ମଣିଷଟିଏ ମା ହେଲା ନାହିଁ, ସନ୍ତାନକୁ ନିର୍ମାଣ କଲା ନାହିଁ, ବାପା ଯଦି ସନ୍ତାନକୁ ତିଆରି କଲା ନାହିଁ, ତାହେଲେ ଜନକ ଜନନୀ ହେଇକି ରହିଗଲେ, ପିତାମାତା ହେଇପାରିଲେ ନାହିଁ। ଆଦର୍ଶ ଗୃହସ୍ଥ ଜୀବନର ପ୍ରଥମ ଲକ୍ଷଣ ହଉଛି, ଗୋଟିଏ ଶରୀର ଆଉ ଗୋଟିଏ ଶରୀର ସହିତ ମିଶିଲେ ତୃତୀୟ ଶରୀର ଉତ୍ପନ୍ନ ହୁଏ। ଶରୀରକୁ ରକ୍ଷା କରିଥିଲେ ଆଉ ଗୋଟେ ସୁରକ୍ଷିତ ସନ୍ତାନ ସୃଷ୍ଟି ହୁଏ। ଆଜି ଆମେ ବିବାହ କରିବା ପୂର୍ବରୁ ସବୁ ପ୍ରକାର ଭୋଗ ସାରିଛୁ। ଅଛି କଣ ଆମ ପାଖରେ? ଆମେ କାହାକୁ ଅର୍ପଣ କରି କାହାକୁ ଆଣିବୁ? କଣ ବୁଝୁଛନ୍ତି ତ? ମୋ ମା ତାର ଯୌବନକୁ ସାଇତିକି ରଖିଥିଲା ବୋଲି, ମୋ ବାପା ତାର ଶକ୍ତିକୁ ସଞ୍ଚୟ କରିଥିଲା ବୋଲି ଦୁଇ ଜଣଙ୍କର ସମ୍ମିଶ୍ରଣରେ ମୁଁ ସୃଷ୍ଟି। ମୋ ମାର ଯୌବନ ଯୋଉଦିନ ନଷ୍ଟ ହେଲା, ସେଇଦିନ ମୁଁ ସୃଷ୍ଟି ହେଲି। କଣ ଆଜ୍ଞା, ଭୁଲ ନା ଠିକ? କିନ୍ତୁ ହତଭାଗା ଆମେ, ହତଭାଗା ଆମ ସ୍ତ୍ରୀ। ଯୌବନ ସ୍ତ୍ରୀଟିକୁ ପାଇଲା ପରେ ମା ବୁଢୀକୁ ହତାଦର କରନ୍ତି। ଠିକ ନା ଭୁଲ ଆଜ୍ଞା? ଯିଏ ଯୌବନ ଦେଇ ମତେ ତିଆରି କରିଛି, ମୁଁ ଯୌବନର ଲୋଭରେ ତାକୁ ହତାଦର କରୁଛି। ଭାଗ କରୁଛି କଣ? ଜାନୁଆରୀ ବଡ ପୁଅ ପାଖରେ, ଫେବୃଆରୀ ସାନ ପୁଅ ପାଖରେ। ଯଦି ଆଉ ଟିକେ ଅସୁବିଧା ହେଲା, କଣ ହଉ ଜାଣିଛନ୍ତି ନା? ଫେବୃଆରୀ ମାର୍ଚ୍ଚ ଭିତରେ ବୁଢା କି ବୁଢୀ 3 ଦିନ ଉପାସ। କାହିଁକିନା ଫେବୃଆରୀଟା 28, ମାର୍ଚ୍ଚଟା 31। ଏତେ ପିତୃଭକ୍ତ ଏମାନେ। ଆରେ, ତମକୁ ଏକଥା ଜାଣିଥିଲେ। ଆଉ ସବୁଠାରୁ ଜାଣିଛନ୍ତି, ବର୍ତ୍ତମାନ ଠାକୁରଙ୍କର ଯେମିତି ବଢିଛି, ବର୍ତ୍ତମାନ କଣ ଭକ୍ତି ସ୍ଥଳ ବଢିଛି, ଠାକୁରଙ୍କ ମନ୍ଦିର ବର୍ତ୍ତମାନ ବଢିଛି, ବୃଦ୍ଧାଶ୍ରମ ସେଇ ରେଟରେ ବଢିଛି। କଣ ବୁଝୁଛନ୍ତି ତ? ଯଦି ଠାକୁର ମନ୍ଦିର ବଢିଲା, ବୃଦ୍ଧାଶ୍ରମ ବଢିଲା, ତାହେଲେ କଣ ହେଲା? ହୁଏତ ମନ୍ଦିରରେ ବର୍ତ୍ତମାନ ଆଉ ଆଧ୍ୟାତ୍ମିକତା ହେଉନାହିଁ। ହେଉଥିଲେ ବୃଦ୍ଧାଶ୍ରମ କାହିଁ ବଢନ୍ତା? ବାପା ମାଙ୍କୁ ତ ସେବା କରିବା ପାଇଁ ଶିଖା ଶିଖା ନାହିଁ। ଇଏ ସମାଜକୁ ଗୃହସ୍ଥାଶ୍ରମର ସବୁଠାରୁ ଶ୍ରେଷ୍ଠ ଜିନିଷ ହଉଛି ମା, ମୁଁ ଆବଶ୍ୟକ ସ୍ଥଳେ ଗୋଟିଏ ରାମକୃଷ୍ଣଙ୍କ ଭଳି, ସୀତା ସାବିତ୍ରୀ ଭଳି ସନ୍ତାନଟିଏ ଦେଇ ଦେଇକି ଯିବି। ଆଜିକାଲି ସବୁଠାରୁ ବଡ କଥା ହେଇ ଜାଣିଛନ୍ତି ନା, ଆଦର୍ଶ ଗୃହସ୍ଥ ଜୀବନ କହିଲେ ବି କିଛି ଲାଭ ନାହିଁ। ଆମେ ମଲା ପର୍ଯ୍ୟନ୍ତ ଘରେ ଅଛୁ ନା ଘର ଛାଡୁଛୁ? ଆମ ଶାସ୍ତ୍ର କଣ କୁହେ? ଚାରିଟି ଆଶ୍ରମ। ଠାକୁର କଣ କହିଲେ? ଚାରିଟି ଆଶ୍ରମ, ଚାରିଟି ବର୍ଣ୍ଣାଶ୍ରମ ନହେଲେ ହେଇପାରିବନି। ପଢିଛନ୍ତି ଆପଣମାନେ? ଚାରିଟି ଆଶ୍ରମ କଣ? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ ପ୍ରଥମ 25 ବର୍ଷ, ଗୃହସ୍ଥ 25ରୁ 50 ବର୍ଷ, ବାନପ୍ରସ୍ଥ 50ରୁ 75 ବର୍ଷ ଓ ମୃତ୍ୟୁ ପର୍ଯ୍ୟନ୍ତ ସନ୍ନ୍ୟାସ। ସେଥିପାଇଁ 50 ପରେ ସଂଖ୍ୟାଟା କଣ? बोलिए मेरे साथ, क्या है भाई? 50 के बाद क्या गणना होता है? 51 ନା ଏକା ଘର? ସଂଖ୍ୟା ବୁଝାଏ ବାବୁରେ। 50 ହେଇଗଲା, ଏବେ 51, 2 ବନ, 3 ବନ। କଣ ବୁଝୁଛ ତ? 58 ପର୍ଯ୍ୟନ୍ତ ଯଦି ଭୁଲ ହେଲା, ଏକାରେ 51ରେ ନ ଯାଇଛ, 58 ପର୍ଯ୍ୟନ୍ତ ବି ଯିବ। ଯଦି ନଗଲା, ପୁଅ ବୋଉଙ୍କ ଗାଳି ଶୁଣିବ। ଆଉ ଗୋଟେ ଘରେ ଦିଟା ମାଷ୍ଟର ରହିଲେ କେମିତି ହବ? ଶାଶୁ ଅଧିକାର ଦବ ନାହିଁ, ବୋଉ ଅଧିକାର ଚାହୁଁଥିବ, ଝଗଡା ହବ ନା ନାଇଁ? ଆଉ ବୁଝିଗଲେ ତ ଗଲା, ଆଉ କଣ? ସେଥିପାଇଁ ଆଉ ପୂର୍ବରୁ ପଳଉଥିଲେ। ତମ କଥା ତମେ ବୁଝିବ, ଆମେ କେବଳ ପରାମର୍ଶ ଦବୁ। ବାପ ଅଧିକାର ଛାଡୁଥିବ ନାହିଁ, ପୁଅ ଅଧିକାର ମାଗୁଥିବ, ଝଗଡା ହବ ନା ନାଇଁ ଆଜ୍ଞା? ଯିବା ପୂର୍ବରୁ ଦାୟିତ୍ୱ ଦେଇଦେବା ଉଚିତ ନା ଯାଇ ଯାଇ ଘରେ ଝଗଡା ଲାଗିବା ଉଚିତ? ସେଥିପାଇଁ ଭାରତ ସଂସ୍କୃତିରେ ବାନପ୍ରସ୍ଥ ସଂସ୍କାର ଥିଲା। ଆଜି ବାନପ୍ରସ୍ଥ ନାହିଁ। ଗୋଟିଏ ଘର ଭିତରେ ସର୍ବଦା ରହିବା ଦ୍ୱାରା ଗୃହସ୍ଥ ଜୀବନରେ ସଂସାର ଆସକ୍ତି ବେଶୀ ବଢୁଛି, ଈଶ୍ୱର ଆସକ୍ତି କମି କମି ଯାଉଛି। କଣ ବୁଝୁଛନ୍ତି? ଆପଣ ପ୍ରାର୍ଥନା କରୁଥିବେ, ନାତିଟା ପଡିଗଲା, ପ୍ରାର୍ଥନା କରିବେ ନା ନାତିକୁ ଉଠେଇବେ? କୁହନ୍ତୁ ଆଜ୍ଞା। ବିଦ୍ୱାନ ମାନେ ବସିଛନ୍ତି। ଏ ବାବାଜୀଙ୍କ ତ ନାତି ନାହିଁ, ନାତୁଣୀ ନାହିଁ, କାହିଁ ତାକୁ ପଚାରିବେ? ଆପଣଙ୍କୁ ପଚାରୁଛି ଆଜ୍ଞା, କୁହନ୍ତୁ। ଆପଣ ପ୍ରାର୍ଥନା କରୁଥିବେ, ନାତି ଯାଉଁ ଯାଉଁ ପଡିଗଲା, ନାତିକୁ ଉଠେଇତେ ହବ, ନହେଲେ ବୋଉ ଗାଳି ଶୁଣିବାକୁ ହବ। ଆଉ ବୁଝିନାହାନ୍ତି କି? ଠାକୁର ପଛର, ନାତି ଆଗର। କାହିଁକି ନା ଘରେ ଅଛ, ଘରୁ ଛାଡ଼ିଦେଲେ କିଏ ହବ? ଆରେ ବୁଝିବା ଦରକାର, ମୋର ଲକ୍ଷ୍ୟ କଣ? ମୋ ଲକ୍ଷ୍ୟ ଠାକୁର ନା ମୋ ଲକ୍ଷ୍ୟ ସଂସାର? ମନୁଷ୍ୟ ଲକ୍ଷ୍ୟ ସ୍ଥିର ନ କଲେ ଯେତେ କହିଲେ ବି ହବ ନାହିଁ। ଇଏ ଖାଲି ମନୋରଞ୍ଜନ ହବ। ଯୋଉଦିନ ଆତ୍ମରଞ୍ଜନ ହବ, ସେଦିନ ଲକ୍ଷ୍ୟ ସ୍ଥିର ହେଇଯିବ। ଗୋଟିଏ ମିନିଟରେ, ବେଶୀ ଦେଖିବା ଦରକାର ନାହିଁ, ଗୋଟାଏ ମିନିଟରେ ହବ। ଜାଣିଛନ୍ତି ଆଜ୍ଞା, ମୁଁ ଉପାୟ ଆପଣଙ୍କୁ ବତାଉଛି। ଯଦି ସବୁ ପ୍ରକାର ଆଶ୍ରୟ ଆପଣଙ୍କର ସରିଗଲା, ଶେଷ ଆଶ୍ରୟ କିଏ? ଆପଣ ପିଲା ଦେହ ଖରାପ, ଆପଣ ଡାକ୍ତରଖାନା ନେଲେ, ବାସୁଦେବପୁର ନେଲେ, ନହେଲେ ପାଖରେ ଦେଖେଇଲେ, ବେତଡ଼ା ଦେଖେଇଲେ, ବାସୁଦେବପୁର ଦେଖେଇଲେ, ଭଦ୍ରକ ଦେଖେଇଲେ, କଟକ ଦେଖେଇଲେ, ଆମରି ହସ୍ପିଟାଲ ନେଲେ, ସବୁ ନେଲେ। ସବୁ ସରିଲା ପରେ ଡାକ୍ତର କହିଲା, ମୁଁ ଚେଷ୍ଟା କରୁଛି, ଏବେ ତମେ ଠାକୁରଙ୍କୁ ଡାକ। କାହାକୁ ଡାକନ୍ତି? ଯାହାର କେହି ନାହିଁ ସେ ସର୍ବପ୍ରଥମେ କାହାକୁ ଡାକିବ? ତମର ଭରସା ଅଛି ବୋଲି ତ ଡାକୁଛ ନା, ମୋର ତ ଭରସା ନାହିଁ। भरोसा करो तू ईश्वर पर, तुझे धोखा नहीं होगा। ये नहीं कौन, ये जीवन बीत जाएगा, तुझे रोना नहीं होगा। भरोसा करो तू ईश्वर पर, तुझे धोखा नहीं होगा। भरोसा करो तू इंसान पर, जरूर धोखा होगा। ନା କଣ? ଏବେ ବା ଆପଣ ଖବର କାଗଜରେ ପଢିଥିଲେ, ଅଜାକୁ 70 ଥର ଛୁରୀ ମାରିଲା ଗୋଟେ ITI engineer. କଣ ଆଜ୍ଞା, ଆପଣ ମୁଁ ପଢିଛି, ଆପଣ ପଢିନଥିବେ? ସମ୍ପତ୍ତି ଲୋଭରେ ଭାଇ ଭାଇ ଦାଗ ବସାଉଛନ୍ତି। କାହାକୁ ବୁଝେଇବା? କାହିଁକି କଥା ହଉଛି? ସଂସାର ପ୍ରତି ଅତ୍ୟଧିକ ମୋହ, ଈଶ୍ୱରଙ୍କ ପ୍ରତି ଆଦୌ ଆସକ୍ତି ନାହିଁ, ଠାକୁରଙ୍କ ପ୍ରତି ଆଦୌ ଆସକ୍ତି ନାହିଁ। ଆସନ୍ତୁ ବନ୍ଧୁ, ଗୃହସ୍ଥ ଜୀବନ ଆମକୁ ଶିଖାଏ ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ପୂର୍ବକ ଭୋଗ କରିବି। ଭୋଗ କରିବି ମନା ନାହିଁ, କିନ୍ତୁ ତ୍ୟାଗ ପୂର୍ବକ ଭୋଗ କରିବି। ଛାଡ଼ିକି ଯିବି, ଛାଡ଼ିକି ଯିବି ଯେତେବେଳେ କୁହାଯିବ, ମୁଁ ଭୋଗ କରିବି କଣ? ଏଇ ଯୋଉ ବର୍ତ୍ତମାନ ହେଇଛି ଭାଷଣ ଦେବା ପାଇଁ ଯୋଉ ପୋଡିୟମଟା ହେଇଛି, ବହୁତ ସୁନ୍ଦର ହେଇଛି, ମାଇକଟା ଭଲ ଶୁଭୁଛି, ସ୍ଥାନଟା ଭଲ ହେଇଛି, ପବନ ଭଲ ବାଜୁଛି। ମୁଁ ଏଠି ସର୍ବଦା ରହିବି ଯଦି ଭାବିବି, ଆପଣମାନେ ଭଲ ପାଇବେ ଆଜ୍ଞା? ସମୟ ସୀମା ଭିତରେ ଯଦି ନ ସାରିବି କଣ ହବ? ବନ୍ଦ କର। ଆଉ ଗୋଟେ ଘଣ୍ଟି ରଖିଛନ୍ତି, ସେଥିରେ କଣ ସେ କରିବେ? ଘଣ୍ଟିକେ ହଲେଇ କହିବେ ସରିଗଲା, ସରିଗଲା, ସରିଗଲା। ଆରେ ଭାଇ, କହିବା ପୂର୍ବରୁ ସାରିଦେବା ଦରକାର ନା କହିଲା ବେଳେ ସାରିବା ଦରକାର? ତାହେଲେ ପୁଅ ଝିଅ ଗାଳି ଦେବା ପୂର୍ବରୁ ଘର ଛାଡ଼ିଦେବା ଦରକାର ନା ଘରେ ରହି ଗାଳି ଶୁଣିବା ଦରକାର? ଏଇଟା ବୁଝିଗଲେ ଗଲା, ଆଉ କଣ ବୁଝେଇଲେ କୋଉ କିଏ ବୁଝୁଛି? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ସଂସାର ଦରକାର ନା ଈଶ୍ୱର ଦରକାର? ମା କହୁନାହାନ୍ତି, ସତ କଥା କହୁନାହାନ୍ତି, ଠାକୁରଙ୍କ ପାଖରେ ମିଛ କୁହନ୍ତିନି। କୋଉଟା ଦରକାର? ଆପଣ ଜଣେ କହିବ, ଆଜ୍ଞା ଆଶ୍ରମରେ ଆସିକି ବର୍ଷଟେ ରହନ୍ତୁ, ଆପଣ କହିବେ ମତେ ଟାଇମ। ତାହେଲେ କୋଉଟା ଦରକାର ଆମର? ଆଉ ବୁଝିପାରୁଥିବେ ତ ଆଉ। ହଁ, ଆମର ସୁବିଧା ଦେଖିକି ଠାକୁର ଦରକାର। କେମିତି? ଆଚ୍ଛା, ଧର୍ମ ସବୁଦିନ କରାଯାଏ ନା ସୁବିଧା ଦେଖି କରାଯାଏ? ଭଲ କାମଟା ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର ଆଜ୍ଞା? ତାହେଲେ ସୋମବାର, ଗୁରୁବାର, ରବିବାର ଯାହା ଖାଉନା, ଆଉ 4 ଦିନ ଖାଉନା ନାହିଁ? ତାହେଲେ ଧର୍ମକୁ କଣ ବୁଝୁଛୁ? ନିତ୍ୟ ନା ନୈମିତ୍ତିକ? କହୁନାହାନ୍ତି ଆଜ୍ଞା। ଆରେ ପାଠ କିଏ ପଢେଇଲା? ଆମ ପାଠ ଗୋଟିଏ ପଢା ହେଇଛି, ଯାହା ଭୁଲ କେବେ କର ନା, ଯାହା ଭଲ ସବୁଦିନ କର। ବାପାଙ୍କୁ ଜୁହାର ହବାଟା ଭଲ କାମ ନା ଖରାପ କାମ? ସବୁଦିନ ଜୁହାର ହୁଅନ୍ତି ନା ପରୀକ୍ଷା ଗଲାବେଳେ? ଆଉ ଏ ମା ମାନେ ଠିକ ବୁଝୁଛନ୍ତି, ଯୋଉଦିନ ବାପ ଘରୁ ଯିବେ ମୁଣ୍ଡିଆଟେ ମାରିକି ଯିବେ, ଯୋଉଦିନ ଆସିବେ ମାରିବେ। ଆଉ ଦିନେ ଶ୍ୱଶୁର ଶାଶୁ ଯଦି ପ୍ରଣାମ କଲେ, ତାଙ୍କ ଛୁଆ ଠିକ ଶିଖିଛନ୍ତି, କେବଳ ପରୀକ୍ଷା ବେଳେ ପ୍ରଣାମ କରିବେ। ଆରେ ତମେ ଯାହା କରିବ ତମ ଛୁଆ ଶିଖିବେ। ସବୁଦିନେ ବାପା ମାଙ୍କୁ ପ୍ରଣାମ କର। ବାପା ମାଙ୍କୁ ପ୍ରଣାମ କରିବା ପୂର୍ବରୁ ନିଜର ଇଷ୍ଟଙ୍କୁ ପ୍ରଣାମ କର। ହେ ପ୍ରଭୁ, ତମ ଦୟାରେ ବଞ୍ଚିଛି, ଆପଣଙ୍କର କୃପା ନହେଲେ ବଞ୍ଚି ପାରିନଥାନ୍ତି। ଆଉ ଏ ବଞ୍ଚିବା ପାଇଁ ଶରୀର ଦେଇଛନ୍ତି ବାପା ମା, ତାଙ୍କୁ ମଧ୍ୟ ମୁଁ ହତାଦର କରିବିନି, ତାଙ୍କ ଚରଣ ତଳେ ମୁଣ୍ଡ ନଇଦେବି। ଏକଥା ଜାଣିଛନ୍ତି ମା, ଯେ ସବୁଦିନେ ପର ଗୁରୁଜନଙ୍କ ପାଖରେ ମୁଣ୍ଡ ନଈ ଦିଏ, ତା ଜୀବନରେ କେବେ ସେ ଅପୂର୍ଣ୍ଣ ରହେ ନା। ଆପଣଙ୍କ ପିଲାକୁ ଆପଣ କହିଲେ କଳସୀଟା ନେଇଯାଅ, ପୋଖରୀରୁ କଳସୀ ପାଣି ଆଣିବ, କଳସୀଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ ଆଜ୍ଞା? ଅର୍ଥ ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ଜୀବନ ସାରା ଶୂନ୍ୟ ହେଇଛି। ବୁଝିପାରିଲେ? ଯଦି ଜୀବନରେ ଶୂନ୍ୟ ହବାର ଅଛି ତାହେଲେ ଗୁରୁଜନ ପାଖରେ ନୁହଁ ନାହିଁ। ଯଦି ଜୀବନରେ ପୂର୍ଣ୍ଣ ହବାର ଅଛି, ଏଇ ବାପା ମାଙ୍କ ଚରଣ ତଳେ, ଇଷ୍ଟଙ୍କ ଚରଣ ତଳେ ପ୍ରଣାମ କରିଦିଅ। ହବ ନା ନାହିଁ? ଏବେ କରିବେ ଆଉ ଆସନ୍ତୁ ବନ୍ଧୁ, ଆଜି ଗୋଟେ ସଂକଳ୍ପ ନେଇକି ଯାଆନ୍ତୁ, ଏକ ଦୃଢ ସଂକଳ୍ପ ନିଅନ୍ତୁ, ମୁଁ ସକାଳୁ ଉଠି ଇଷ୍ଟଙ୍କୁ ପ୍ରଣାମ କରିବା ସହିତ ବାପା ମାଙ୍କୁ ପ୍ରଣାମ କରିବି। କେବଳ ମୁଁ ପ୍ରଣାମ କରିବି ନାହିଁ, ମୋ ପିଲାମାନଙ୍କୁ ସାଙ୍ଗରେ ନେଇ ପ୍ରଣାମ ଶିଖାଇବି। ବାପାକୁ ଜୁହାର କର, ଜେଜେବାପାଙ୍କୁ ଜୁହାର କର, ଜେଜେବାପା ବାପାକୁ ଜୁହାର କର। ହବ ନା ନାହିଁ ପରିବାରରେ? କିଏ କହିବ ଆଜ୍ଞା, ଆଦର୍ଶ ପରିବାରକୁ ତିଆରି କରିବାର ସୂତ୍ର ଜଣେ ମା ପାଖରେ ଅଛି, ଜଣେ ବାପା ପାଖରେ ଅଛି। ଯଦି ଆପଣମାନେ ନ ଚାହିଁବେ କୋଉଠୁ ଆସିବ ରାମକୃଷ୍ଣ? କିଏ ଜନ୍ମ ଦେବ ମା? ତେଣୁ ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ଅନୁରୋଧ କରୁଛି, ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ତିନିଟି ସୂତ୍ର, ତା ଭିତରେ ଗୋଟେ ହଉଛି ଆଦର୍ଶ ଗୃହସ୍ଥ ଜୀବନ। ଆଦର୍ଶ ଗୃହସ୍ଥ ଜୀବନ କାହିଁକି? ଆଦର୍ଶ ଗୃହସ୍ଥ ଜୀବନ ହେଲେ ଆଦର୍ଶ ମଣିଷ କିଏ ସୃଷ୍ଟି କରିବ? ଆଦର୍ଶ ମଣିଷକୁ ତିଆରି କରିବା ଦାୟିତ୍ୱ ଯାହାର, ସେ ଯଦି ନ କରିବ, ଆଦର୍ଶ ମଣିଷ ଭିତରେ ଜ୍ଞାନ ଦେବା ଦାୟିତ୍ୱ ହଉଛି ଗୁରୁର, କିନ୍ତୁ ତିଆରି କରିବା ଦାୟିତ୍ୱଟା କାହାର? ମୂଳଦୁଆ ହଉଛି ବାପା ମା, ଭବନ ହଉଛନ୍ତି ଗୁରୁ। ମାନେ ଏଇ ଯୋଉ ଶିକ୍ଷା ଗୁରୁ କଥା କହୁଛି। ମା ମାନଙ୍କୁ ବାବା ମାନଙ୍କୁ ଅନୁରୋଧ କରୁଛି, ଜୀବନରେ ଏକ ସଂକଳ୍ପ ନିଅନ୍ତୁ। ଅନ୍ତତଃ ପକ୍ଷେ ଜୀବନରେ ମୋ ପରିବାରର ଯୋଉ ପୁତ୍ର କନ୍ୟା ମାନେ ଅଛନ୍ତି, ମୁଁ ତାଙ୍କୁ କେବେ ଅସଦାଚାରୀ ଅସଦାଚାରିଣୀ କରାଇବି ନାହିଁ। କଣ ବୁଝିଲେ ମା? କେମିତି ହବ? କିଛି ସୂତ୍ର କହିକି ଯାଉଛି। ପ୍ରାତଃ କାଳରେ ଉଠି ସର୍ବପ୍ରଥମେ ଇଷ୍ଟଙ୍କୁ ପ୍ରଣାମ କର। ହେ ପ୍ରଭୁ, ଆପଣଙ୍କ କୃପାରୁ ଆପଣ ଏ ଶରୀର, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଦେଇଛ ବୋଲି ବଞ୍ଚିଛି, ଆପଣଙ୍କୁ ପ୍ରଣାମ ଜଣାଉଛି। ଇଏ ପ୍ରଥମ। ନିତ୍ୟକର୍ମ ସରିଲା ପରେ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ। ଇଏ ଶରୀର, ଇଏ ମନ, ଇଏ ବୁଦ୍ଧି, ଇଏ ସବୁ କିଏ ଦେଇଛନ୍ତି? ଗୁରୁଜନ ଦେଇଛନ୍ତି। ଆପଣଙ୍କୁ ବି ପ୍ରଣାମ କରୁଛୁ। ସାଙ୍ଗରେ ବସି ପ୍ରାର୍ଥନା କରନ୍ତୁ। ଯେଉଁ ଘରେ ସାଙ୍ଗରେ ଭଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘରେ କେବେ ବିଭାଜନ ହୁଏ ନା। ଆଜି ସବୁଦିନେ ପ୍ରାର୍ଥନା ଆମ ଘରେ ନାହିଁ, ଏକା ସାଙ୍ଗରେ ବସି ପ୍ରାର୍ଥନା ନାହିଁ, କେମିତି ହବ? ଆସନ୍ତୁ ସଂକଳ୍ପ ନେବା, ପ୍ରାର୍ଥନା ନ କରି ଭୋଜନ କରିବି ନାହିଁ, ବାପା ମାଙ୍କୁ ଗୁରୁଜନଙ୍କୁ ପ୍ରଣାମ ନ କରି କେବେ ମୁଁ ଜଳ ଗ୍ରହଣ କରିବି ନାହିଁ। ଜୀବନ ବଦଳିବ ନା ନାହିଁ? ଆସନ୍ତୁ, ଜୀବନରେ ଗୋଟିଏ କଥା କରନ୍ତୁ, ଜୀବନରେ ଅନ୍ୟମାନଙ୍କ ପ୍ରତି ଆପଣ ସବୁବେଳେ ପ୍ରଣାମ ଜଣାନ୍ତୁ, ସବୁବେଳେ ନମ୍ର ଭଦ୍ର ହୁଅନ୍ତୁ। ଦେଖିବେ ଆଜ୍ଞା, ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ କେବେ କମ ହବ ନାହିଁ, ଗୁରୁଙ୍କର ଆଶୀର୍ବାଦ କମ ହବ ନାହିଁ, ଇଷ୍ଟଙ୍କର ଆଶୀର୍ବାଦ କେବେ ଆପଣ ବଞ୍ଚିତ ହେବେ ନାହିଁ। କେବଳ ଗୋଟିଏ କାମ କରିବା ଦରକାର, ଅନ୍ୟମାନଙ୍କ ପାଖରେ ଆପଣ ପ୍ରଣାମଟିଏ ଶିଖନ୍ତୁ, ନମସ୍ତେଟିଏ ଶିଖନ୍ତୁ, ଧନ୍ୟବାଦଟିଏ ଦିଅନ୍ତୁ। ପର ଗାଲରେ କଳା ମାରିବାକୁ ହେଲେ ପ୍ରଥମେ କାହା ହାତ କଳା ହୁଏ? କାହିଁକି ଆଜ୍ଞା ନିଜ କଥାକୁ ଖରାପ କହୁଛନ୍ତି? ଭଲ କରନ୍ତୁ, ଭଲ ହୁଅନ୍ତୁ, ଭଲ ମଣିଷ ତିଆରି କରିବାର ଯୋଜନାରେ ପ୍ରଥମେ ଭଲ ହୁଅନ୍ତୁ ଓ ଭଲ କାମ କରନ୍ତୁ। ଶେଷରେ ଆପଣମାନଙ୍କୁ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରି ସଂକଳ୍ପ କରି ଦିଅନ୍ତୁ। ଉଠିବା ବେଳେ ସଂକଳ୍ପ କରିଯିବେ ଆସନ୍ତାକାଲି ଠାରୁ, କାରଣ ଆଜି ରାତି ହେଇଗଲାଣି, ଆସନ୍ତାକାଲି ସକାଳରୁ ମୋ ବାପା ମାଙ୍କୁ ପ୍ରଣାମ, ଇଷ୍ଟଙ୍କୁ ପ୍ରଣାମ କରିବା ସହିତ ବାପା ମାଙ୍କୁ ପ୍ରଣାମ କରିବି। ଏ ଗୋଟିଏ ସଂକଳ୍ପ ନେଇଯାଆନ୍ତୁ। ମୁଁ ପାପ କଥା କହୁଛି, ଆପଣଙ୍କୁ ଖରାପ କଥା କହିଛି, ଦେବା କଥା କହୁଛି? ଏକ ସଂକଳ୍ପ ନେଇ ଯାଆନ୍ତୁ, ମୋର ଶାଶୁ ଶ୍ୱଶୁର ବାପା ମାଙ୍କୁ ମୁଁ ସବୁଦିନେ ପ୍ରଣାମ କରିବି। ୟା ଦ୍ୱାରା ଆପଣଙ୍କ ପୁଅ ଉପକୃତ ହବ, ଆପଣଙ୍କ ଝିଅ ଶିଖିବ, ଯାହାଦ୍ୱାରା ଆପଣଙ୍କ ଘର ଏକ ସ୍ୱର୍ଗରେ ପରିଣତ ହବ। ଗୃହସ୍ଥ ଜୀବନକୁ ସ୍ୱର୍ଗ କରିବାର ଯଦି ଅଛି, ନିଜ ଘରେ ଯଦି ଦେବତା ସୃଷ୍ଟି କରିବାର ଅଛି, ତାହେଲେ ପ୍ରଥମେ ଅନ୍ୟମାନଙ୍କ ଗୁରୁଜନଙ୍କ ପାଖରେ ନେଇଯାଅ। ଗୁରୁଜନଙ୍କ ଆଶୀର୍ବାଦରେ, ଗୁରୁଜନଙ୍କର ଶୁଭେଚ୍ଛାରେ ଏ ଜୀବନ ଘର ଗୃହ ସ୍ୱର୍ଗରେ ପରିଣତ ହୁଏ। ଆମ ଘରେ ଦେବତା ମାନେ ଜନ୍ମ ନିଅନ୍ତି। ଶେଷରେ ସଭାପତିଙ୍କୁ, ସଭାଧ୍ୟକ୍ଷଙ୍କୁ, ସନ୍ନ୍ୟାସୀଙ୍କୁ ପ୍ରଣାମ କରିବା ପୂର୍ବରୁ ପୁଣି ଇଷ୍ଟ ଗୁରୁଙ୍କ ଠାକୁର ପ୍ରଣାମ କରି ମୁଁ ମୋର ବିଚାର।